ଭାଇରସ କିଲର କରୋନା କବଳରେ ସାରା ବିଶ୍ୱ ଆଜି କବଳିତ। ଦୀର୍ଘ ବର୍ଷ ବିତିଗଲା, ତଥାପି ଏବେ ସୁଦ୍ଧା କରୋନା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ଆଜି ସୁଦ୍ଧା ବାହାରି ପାରିଲା ନାହିଁ।
ହେ ପ୍ରଭୁ ଜଗନ୍ନାଥ,
ସମସ୍ତଙ୍କ ମନରେ ଛନକା ପଶିଛି କରୋନା ଖବର କହୁ କହୁ।
କରୋନା ରୋଗ ମୁକ୍ତ କରନ୍ତୁ।
ବିଶ୍ୱ ନିୟନ୍ତା ବଡ଼ ଠାକୁର ହିଁ ଏହି ମହାବିପତ୍ତିରୁ ବିଶ୍ୱକୁ ରକ୍ଷା କରିପାରିବେ।
ହେ କରୁଣାମୟ,
ବିଶ୍ୱ କରୋନା ମୁକ୍ତ ହେବା ପାଇଁ କିଏ କେଉଁ ପ୍ରକାରରେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ଠିକ୍ ଏତିକି ବେଳେ ଖୋର୍ଦ୍ଧା ଜିଲ୍ଲାର ସରପାରୀ ଗ୍ରାମର ଜଣେ ବ୍ୟକ୍ତି ନିଆରା ଢଙ୍ଗରେ ଠାକୁରଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ମଲାଗୁଣି ନଈରେ ଅକାତ କାତ ପାଣିରେ ଜଣେ ବ୍ୟକ୍ତି ଭାସମାନ ହୋଇ ଠାକୁରଙ୍କ ବିଗ୍ରହ, ନାଭି କେନ୍ଦ୍ରରେ ଠାକୁରଙ୍କ ରଥ ଓ ମସ୍ତକର ଆଳତିକୁ ନିଜ ଛାତିରେ ଧରି ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ତାଙ୍କର ଏ ପ୍ରାର୍ଥନା ନିଜର କିମ୍ବା ନିଜ ପରିବାରର ମଙ୍ଗଳ ପାଇଁ ନୁହେଁ, ବରଂ ସଂସାରକୁ କରୋନା ମୁକ୍ତ କରିବା ପାଇଁ ଜଳଯୋଗ ଦ୍ୱାରା ନିଜର ଶରୀରକୁ କଷ୍ଟ ଦେଇ ପ୍ରାର୍ଥନା କରୁଛନ୍ତି। ଏ ଭିଡ଼ିଓ ଏବେ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ ଭାଇରାଲ ହେବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସରପାରୀ ଗାଁର ସୁଦାମ ଚରଣ ସାହୁ ଏକ ନିଆରା ଢଙ୍ଗରେ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, ଏହି ବିଶ୍ୱରୁ କରୋନା ରୋଗ ଦୂରେଇ ଯାଉ। ଯେତେବେଳେ ଡାକ୍ତର, ଚିକିତ୍ସା ବିଜ୍ଞାନୀ ଫେଲ୍ ମାରୁଛନ୍ତି, ଠିକ୍ ସେତିକି ବେଳକୁ ଭଗବାନ ହିଁ ଏକମାତ୍ର ଭରସା। ଏହି ଆଶା ବିଶ୍ୱାସ ରଖି ଏହି ଢଙ୍ଗରେ ସେ ପ୍ରାର୍ଥନା କରୁଛନ୍ତି।
ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ଏ ବିଶ୍ୱକୁ କରୋନା ରୋଗ ମୁକ୍ତ କରନ୍ତୁ। ବୋଲ ଏକବାର। ହେ କରୁଣାମୟ ପ୍ରଭୁ, କର କରୁଣା, କରୁଣା ଉଣାରେ ମାରି ଦେବ କରୋନା, କରୁଣା ଉଣାରେ ମାରି ଦେବ କରୁଣା। ହେ କରୁଣାମୟ ପ୍ରଭୁ, ହେ କରୁଣାମୟ ପ୍ରଭୁ, କର କରୁଣା, କରୁଣା ଉଣାରେ ମାରି ଦେବ କରୁଣା, କରୁଣା ଉଣାରେ। ଜୟ ମା ଭଗବତୀ। ମୋ ନାଁ ସୁଦାମ ଚରଣ ସାହୁ, ଗ୍ରାମ ସରପାରୀ, ଥାନା ଜଙ୍କିଆ, ଜିଲ୍ଲା ଖୋର୍ଦ୍ଧା। ମୁଁ ଜଳଯୋଗ ମାଧ୍ୟମରେ ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ହେ ଭଗବାନ, କରୋନା ରୋଗରୁ ଏ ଜଗତକୁ ଉଦ୍ଧାର କରାଯାଉ। କରୋନାରେ ପଛେ ମୋର ପ୍ରାଣ ଯାଉ, କରୋନା ରୋଗରୁ ବିଶ୍ୱ ମୁକ୍ତ ହେଉ, ଏତିକି ମିନତି ରଖେ ମହାବାହୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁଗ ରୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତ ରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ ହରେ।
ଖୋର୍ଦ୍ଧା ସରପାରୀରୁ ରାମଚନ୍ଦ୍ର ପଲାଇଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ,